This is ଶିବରାଜପୁର।
सर, आपको कुछ वाटर स्पोर्ट राइड करना है तो यहाँ पे आप खोल सकते हो।
हाँ।
ରହିବ ସ୍କୁବା ଡାଇଭିଂ, ଯାହାର ରେଟ୍ ରହୁଛି 2000 ଟଙ୍କା।
ହଁ। ହଁ।
ତାପରେ ନେକ୍ସଟ ରହିବ ପାରାସିଲିଂ, ସେ ରହୁଛି ପର ପର୍ସନର 1500 ଟଙ୍କା। କିଛି ବିପଦରୁ ରକ୍ଷା ପାଇବା ପାଇଁ ସେଫ୍ଟି ଫାଷ୍ଟ, ଦେନ୍।
ଚାଲୁ ଆମେ ବୋର୍ଡରେ ଆମର ଆମେ ପୁରା ଫାୟାର କରିବା ପାଇଁ, ୱାଇଲ୍ଡ ଫାୟାର। ଆଉ ଅଙ୍କଲ, ଝାଡା ଭଲ ଗଲା?
ଝାଡ଼ା ଭଲ ହେଇନି, ଏଇଟା ତିନି ଥର ଅନୁଭୂତି।
ଆଚ୍ଛା।
ଏକ ରାଉଣ୍ଡ ମାର के हम दोनों
ଲାଗିଲା କଣ ନାହିଁ?
ମରୁ ମରୁ ବଞ୍ଚିଗଲୁ।
This is Shivrajpur sea beach. Shivraj sea beach ର ଦୃଶ୍ୟ ଦେଖନ୍ତୁ। ବହୁତ ଆକ୍ଟିଭିଟି ଏଠି ହୁଏ, ୱାଟର ଆକ୍ଟିଭିଟି ଦେଖନ୍ତୁ।
सर, आपको कुछ वाटर स्पोर्ट राइड करना है तो यहाँ पे आप खोल सकते हो, बुकिंग कर सकते हो।
हाँ। हाँ, क्या क्या एक्टिविटी होता है यहाँ पर?
सर, आपको करना है सब राइड वगैरह है काटने का ये सर राइड वगैरह करना है।
ओके, ठीक है।
ଦର୍ଶନ କରିକିନି ଏବେ ପହଞ୍ଚି ଗଲୁ ଆମେ
ଶିବରାଜପୁର।
ଶିବରାଜପୁର ବିଚ୍ରେ।
ଶିବରାଜପୁର ବିଚ୍।
ହଁ, ବହୁତ ୱାଟର ଆକ୍ଟିଭିଟି ଅଛି ଏଠି।
ଏଠି ୱାଟର ସ୍ପୋର୍ଟସ ଆକ୍ଟିଭିଟି ବହୁତ ଅଛି।
ହଁ, ନିଅ ପଢ,
ଆପଣ ଏଠି।
ସ୍କୁବା ଡାଇଭିଂ।
ପଢିକି ବୋଲ।
ଫାଷ୍ଟ ଆମର ରହିବ ସ୍କୁବା ଡାଇଭିଂ, ଯାହାର ରେଟ୍ ରହୁଛି 2000 ଟଙ୍କା।
ହଁ। ହଁ।
ତାପରେ ନେକ୍ସଟ ରହିବ ପାରାସିଲିଂ, ସେ ରହୁଛି ପର ପର୍ସନର 1500 ଟଙ୍କା। ତାପରେ ସ୍ପିଡ ବୋଟ୍ ରହିବ ପର ପର୍ସନ ପାଇଁ 200 ଟଙ୍କା। ତାପରେ ଜେଟ୍ ସ୍କି ରାଇଡ୍ ପର ପର୍ସନକୁ 500 ଟଙ୍କା।
ହୁଁ, ଆଇଲାଣ୍ଡ।
ହଁ, ଆଇସଲ୍ୟାଣ୍ଡ ଅଛି ତା ମଝିରେ।
ଆଚ୍ଛା।
ସେ ସମୁଦ୍ର ମଝିରେ ଗୋଟେ ଛୋଟ ଟାପୁ ଅଛି, ସେଇଠିକି ଆପଣ ଯଦି ଯିବାକୁ ଚାହିଁବେ ବି ପର ପର୍ସନ 200 ଟଙ୍କା ଲାଗିବ, ଯାଇପାରିବେ। ଏମିତି ବହୁତ ଗୁଡ଼େ ୱାଟର ଆକ୍ଟିଭିଟିଜ ରହିଛି ଆ ଭିତରେ।
ଫଟୋଟା।
ସେ ଆମକୁ ମେନୁ ବି ଦେଇଥିଲେ।
ହୁଁ।
ତ ଆମେ କ'ଣ ନେବୁ ଏବେ ଡିସାଇଡ୍ କରିକି ଆମ ଗ୍ରୁପ ଆମେ ଆଗକୁ ବଢ଼ିବୁ।
ଠିକ ଅଛି।
ସାମନେ ଆଇଲ୍ୟାଣ୍ଡ ଆପେ।
कहाँ पर?
ଓ ପୂର୍ଣ୍ଣଚନ୍ଦ୍ର ନାଟ୍ୟ ବାବୁ। ଯୋଉଟା ଗୋଟେ ଚକ୍ରି ଭଳିଆ ଅଛି ଦେଖୁନ, ସେଇଟା ମଝିରେ ଥିବ, ଏଇ ଚକ୍ରି ଭଳିଆ ଯୋଉଟା। ଏରା ଲୋକର
ଦେଖନ୍ତୁ ସବୁ ଶିବରାଜ ବିଚ୍ ର ସବୁ ଆକ୍ଟିଭିଟି ସବୁ କେମିତି ହଉଛି। ଦେଖନ୍ତୁ ସବୁ ୱାଟର ଆକ୍ଟିଭିଟି, କେତେ କେତେ ୱାଟର ଆକ୍ଟିଭିଟି ସବୁ ଅଛି। ଦେଖନ୍ତୁ ଶିବରାଜପୁର ଏଇଟା ହଉଛି। ଆମ ସାଙ୍ଗମାନେ ଭାବୁଛନ୍ତି କଣ ନେବେ କଣ ନାହିଁ, ଡିସିସନ ନେଇପାରୁନାହାନ୍ତି। କଣ ନବ ସମୀର ସାର୍, କଣ ନବ?
ଏଇ ଚକ୍ରଟା ରହିଲା ଏଇଟାରେ।
ଦେଖନ୍ତୁ କେତେ ସାରା ଆକ୍ଟିଭିଟି, ଯାହା ଇଚ୍ଛା ଆପଣ କରିପାରିବେ, ବହୁତ ଆକ୍ଟିଭିଟି।
ଆକ୍ଟିଭିଟିଜକୁ ଦେଖି ଆମେ ନିଷ୍ପତ୍ତି ନେଇପାରିଲୁ ନାହିଁ କିଛି କି କ'ଣ କରିବୁ। ତ ଆମ ବଡ଼ ଭାଇମାନେ ସଜେସନ ଦେଲେ ଯେ ଆମେ ସେ ଦୂରରେ ଗୋଟେ ଅଛି ଆଇସଲ୍ୟାଣ୍ଡ, ତାକୁ ଯାଇକି ବୁଲିକି ଆସିବୁ, ତାପରେ ଯାହା କହିବେ ମୋର ଲିଟୁ ଭାଇ।
ଏ ଭାଇ ଆମକୁ ନେଇକି ଯିବେ, ଠିକ ଅଛି।
ଠିକ ଅଛି, ତ ଚାଲନ୍ତୁ ଦେଖା ହବା ଆମେ ପାଣି ମଝିରେ ଆଇଲାଣ୍ଡ।
ହଉ, ବର୍ତ୍ତମାନ ଆମେ ଚାଲୁ ଆଇଲାଣ୍ଡ। ଗୁଜୁରାଟରେ ଆସିଛୁ ଆମେ, ପାଣି ଭିତରେ ବର୍ତ୍ତମାନ ଆଇଲାଣ୍ଡରେ ଯିବୁ ହେଲା। ଠିକ ଅଛି, ଓକେ। ଭାଇମାନେ ରେଡି ତ ଆଇଲାଣ୍ଡ ଯିବା ପାଇଁ? ହଁ, ସମସ୍ତେ ଇଏ ଝାଡ଼ା ପାଟି ଭାଇ ଆମକୁ ନଉଛନ୍ତି ବସିବା ପାଇଁ। ଦେଖାଯାଉ କଣ ହଉଛି, କେମିତି ଫାର୍ଷ୍ଟ ଟାଇମ୍ ଯିବା ସମୁଦ୍ରରେ, ଆଇଲାଣ୍ଡ ଦେଖିବା।
ସମୁଦ୍ର ଭିତରେ ଆମେ ଯିବୁ ଏଇନୁକା ବର୍ତ୍ତମାନ ଆଇଲ୍ୟାଣ୍ଡ ଦେଖିବା ପାଇଁ। ଚାଲୁ ଭାଇ, ଆଇଲ୍ୟାଣ୍ଡ ଦେଖିବା ପାଇଁ ସମୁଦ୍ର ମଝିରେ। ଠିକ ଅଛି।
ବର୍ତ୍ତମାନ ଆମେ ଚାଲିଲୁ ଆଇସଲ୍ୟାଣ୍ଡକୁ। ଲିଟୁ ଭାଇଙ୍କର ଟିକେ ଆମର ଦେହ ଖରାପ, ଫିର ବି ସେ ଆମକୁ ସପୋର୍ଟ କରିଛନ୍ତି ଯିବା ପାଇଁ। ଆଉ ତ ଚାଲନ୍ତୁ, ଦେଖା ହବା ସେଇଠି। ଦେଖନ୍ତୁ, ଆମର ସେ ଲାଇଫ ଜ୍ୟାକେଟ ଦେଲେ କିଛି ବିପଦରୁ ରକ୍ଷା ପାଇବା ପାଇଁ।
Safety first.
Safety first. ଦେନ୍ ମୋ ପାଇଁ ଗୋଟେ ବି ନେଇକି ଆ। ତ ଆମର ସମୀର ସାର୍ଙ୍କୁ ଦିଆଯାଇ ନାହିଁ।
ଶିବୁ ଭାଇ ପୁରା ରେଡି ଆମର, ପିନ୍ଧା ପିନ୍ଧି କରୁଛନ୍ତି ବର୍ତ୍ତମାନ।
ରେଡି।
ହଁ, ସମୀର ସାର୍, କଣ ହଉନି କି? ପେଟ ଫେଟ ତମର ବଢିଗଲାଣି ମତେ। ରେଡି ତ ଯିବା ଆଇଲାଣ୍ଡ ପାଇଁ? ହଉ ଚାଲ। ଚାଲୁ ଭାଇ, ଚାଲୁ। ଆମେ ବୋଟରେ ଆମର ବସିବୁ, ଚାଲିଲୁ। ରେଡି, ସମସ୍ତେ ବି ରେଡି ପୁରା।
ଆଇଲ୍ୟାଣ୍ଡକୁ
ବର୍ତ୍ତମାନ ବାହାରିଲୁ ଭାଇ। ଭାଇନା ସବୁ ରେଡି ଆଇଲାଣ୍ଡ ଯିବା ପାଇଁ?
ଆମେ ପୁରା ରେଡି।
ରେଡି ଭାଇ, ଆଇଲାଣ୍ଡ ସେଇଟା ଆଗରେ ଆଇଲାଣ୍ଡ ଅଛି।
ରେଡି ଆଇଲ୍ୟାଣ୍ଡ ଯିବା ପାଇଁ।
ରେଡି ଆମେ ପୁରା ଫାୟାର କରିବା ପାଇଁ, wild fire. Ready, ready to fly. କେମିତି ଲାଗିଲା ଭାଇ? ଆଁ, କେମିତି ଲାଗିଲା?
ଆସି ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ଜଷ୍ଟ ଆମର 5 ମିନିଟର ବୋଟ ସଫର ଥିଲା। ଆସନ୍ତୁ, ଆମର ଅଲଗା ଗ୍ରୁପ ମେମ୍ବର ମାନେ ବି ଆସୁଛନ୍ତି।
ଚାଲନ୍ତୁ ଏକ୍ସପ୍ଲୋର କରିବା ଆଇଲାଣ୍ଡ କେମିତି ହେଇଛି କଣ ନାହିଁ। ଖାଲି ତ ପଥର, ଯୁଆଡେ ଦେଖିବ ଖାଲି, ଯୁଆଡେ ଦେଖିବ ଖାଲି ପଥର। ଦେଖନ୍ତୁ ସବୁ କେତେ ଲୋକ ଏଇ ଆଇଲାଣ୍ଡରେ। ଭାଇ, ପୁନିଆ ଭାଇ, କେମିତି ଲାଗିଲା? କେତେ କେତେ? ଆଉ ଅଙ୍କଲ, ଝାଡା ଭଲ ଗଲା?
ଝାଡ଼ା ଭଲ ହେଇନି, ଏଇଟା ତିନି ଥର ଅନୁଭୂତି।
ଆଚ୍ଛା। ଆଇଲାଣ୍ଡ।
एक राउंड मार के हम घुमा के हमको लेगा।
ହଁ ଭାଇ, ଆମ ବୋଟ ଆସିଗଲା। ଆମେ ବର୍ତ୍ତମାନ ଯିବୁ। 15-20 ମିନିଟ୍ ପାଖରେ ରହିଲୁ। ବର୍ତ୍ତମାନ ଆମେ ଚାଲିବୁ ସେ ବୋଟରେ। ଭାଇ ଆମର ପଳେଇ ଆସିଲେଣି ସେପଟୁ। ଏତେ ସ୍ପିଡ ନେଉଛନ୍ତି ଭାଇ, କୁହନି କୁହନି। ଚାଲୁଛୁ। ଆମେ 6 ଜଣ ଯାକ ଏଇ ଗୁଲେଇରେ ବର୍ତ୍ତମାନ ବୁଲିଲୁ ହେଲା।
ଯିବା ଯାକ ଟିକେ। ମୁଁ ଦେବି
ତା ଏକ୍ସପିରିଏନ୍ସ, ପୁନିଆ ଭାଇ ଆମର ଗଳି ପଡ଼ିଥାନ୍ତେ ହେଲା। ବର୍ତ୍ତମାନ ସେ ଏକ୍ସପିରିଏନ୍ସଟା ତାର କହିବ, ତାର କେମିତି ଲାଗିଲା କଣ ନାହିଁ।
ମରୁ ମରୁ ବଞ୍ଚିଗଲୁ।
ହଉ ପୁନିଆ ଭାଇ, ଆଜି ତମର ଯୋଉ ୱାଟର ଆକ୍ଟିଭିଟି ହେଲା ସେଇ ବିଚ୍ରେ, ତାର ଏକ୍ସପ୍ରେସନଟା ଆମକୁ ଟିକେ କୁହ ଆଉ ଏକ୍ସପିରିଏନ୍ସଟା ବି କୁହ ଯେ ତମେ କେମିତି ଲାଗିଲା, କ'ଣ କଲ ସେଠି, ସେଇ ଜିନିଷ ଟିକେ ଭଲସେ ଆମକୁ ଟିକେ ବୁଝ, ଆମେ ଟିକେ ଜାଣିବା ପାଇଁ ଉତ୍ସୁକ।
ମନ ଭିତରେ ବହୁତ ଭୟ ଥିଲା, ଭୟ ଭିତରେ ବି ଖୁସି ଲାଗିଲା। ସମସ୍ତେ ସାଙ୍ଗସାଥି ମିଶିକିନା ଖେଳିଲୁ। ଭୟ ଭିତରେ ତ ଗୋଟେ ଖୁସି ଥାଏ, ସେ ଖୁସିଟାକୁ ବାହାର କଲୁ। ବହୁତ ଭୟ ଲାଗୁଥିଲା, ଖେଳିବାଟା ଭଲ ଲାଗିଲା।
ବହୁତ ଡେଞ୍ଜରସ୍ ଗେମ୍ ଆକ୍ଚୁଆଲି ସେଇଟା।
ବହୁତ ଡେଞ୍ଜର।
ଆମ ଆଖି ଆଗରେ ପାଖରେ ଜଣେ ବି ସେନ୍ସଲେସ୍ ହେଇଗଲା।
ହଁ, ସେ ସାଙ୍ଗମାନଙ୍କ ସାଥିରେ ତାଙ୍କ ମାନଙ୍କ କଥାରେ ପଡ଼ି ସେ ମୁଁ ଖେଳିବାର ନଥିଲା, ତଥାପି ଗଲି ଖେଳିବା ପାଇଁ। ବହୁତ ଭୟ ଲାଗିଲା ମନ ଭିତରେ।
ଯାହା ହଉ, ତମେ ସାଙ୍ଗମାନଙ୍କ କଥା ରଖିଲ, ନିଜର ଜୀବନକୁ ବାଉ ଲଗେଇଲ ବି। ହଉ, ଠିକ ଅଛି। ନେକ୍ସଟ
ବହୁତ ବିପଦ ସେ ଖେଳ।
ନେକ୍ସଟ ଟାଇମ୍ ତମକୁ ଯଦି ଦିଆହବ ସେଇ ଖେଳ, ତମେ ଖେଳିବ କି ନାହିଁ?
ନା, ଆଉ ଖେଳିବାର ନାହିଁ।
ହଉ, ଠିକ ଅଛି, thank you, ତମ ଏକ୍ସପିରିଏନ୍ସଟା କହିଲ।